ଭାସ୍କର ଚନ୍ଦ୍ର ଘଡ଼େଇ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା।
ବାସୁଦେବପୁର ବ୍ଲକ, କୋଉ ଗାଁ?
ଜୟକୃଷ୍ଣପୁର ଗାଁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ।
ବଢ଼ିଆ, ଜଗନ୍ନାଥଙ୍କ ପ୍ରସାଦରୁ ପଞ୍ଚାୟତ ଆଉ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଢେର। ଜଗନ୍ନାଥ, ବର୍ତ୍ତମାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦେବତା। ବର୍ତ୍ତମାନ ପ୍ରତିଟି ମଣିଷ ବଞ୍ଚିବା ପାଇଁ ହେଲେ ଭଗବାନଙ୍କ ବ୍ୟତୀତ ମଣିଷ ବଞ୍ଚିପାରିବ ନାହିଁ। ଧନ, ଜୀବନ, ଯୌବନ ବର୍ତ୍ତମାନ କିଛି ନୁହେଁ। କେବଳ ହିଁ ମଣିଷ ଭଗବାନଙ୍କୁ ନେଇକି ହିଁ ବଞ୍ଚିବ। ଧନ, ଜୀବନ, ଯୌବନ ଏସବୁ କ୍ଷଣସ୍ଥାୟୀ। ଭଗବାନଙ୍କୁ ନେଇକି ବଞ୍ଚିବା ଆଉ ସମସ୍ତ ପରିବାର କରିବା, ଶାନ୍ତି, ଦୟା, କ୍ଷମା ପ୍ରତିଟି ମଣିଷ ଉପରେ ରଖିବା ଏବଂ ପ୍ରତିଟି ଜୀବନ, ପ୍ରତିଟି ସକାଳ ଆମେ ଆରମ୍ଭ କରିବା। ଏଇ ହେଉଛି ମୋର ବର୍ତ୍ତମାନର ସମସ୍ତଙ୍କ ପାଇଁ।
କ'ଣ ଅନୁଭବ କରିଛ, କ'ଣ ଅନୁଭୂତି ଅଛି କୁହ?
ଅନୁଭବ ବହୁତ ଅଛି, ମାନେ ବହୁତ ଦୁଃଖ ବି ଅଛି, ବହୁତ ସୁଖ ବି ଅଛି। ଦୀର୍ଘ 2020 ମସିହାରେ ଆମର ଘର ହଠାତ୍ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୋ ପାଖରେ ପଇସା ଆଦୌ ନଥିଲା। କିନ୍ତୁ ମୁଁ କହିଲି, ପ୍ରଭୁ ଜଗନ୍ନାଥ, କେମିତି ମୁଁ ଘର କରିମି? ଆହୁରି ତ 2-2.5 ଲକ୍ଷ ଟଙ୍କା ଲୋନ୍ ଅଛି, କେମିତି ଘର କରିମି? ପ୍ରଭୁଙ୍କ କତିରୁ ମୋର ଯାହା ମୋ ମାନସିକ ହିସାବରେ ଆସିଲା, ହେବ ଘର, କିଛି ଟେନସନ୍ ନାହିଁ। କିନ୍ତୁ ସେଇ ଘର ବି ଭଙ୍ଗା ହେଲା, ପୁଣି ତିଆରି ହେଇଗଲା, ବହୁତ ଆରାମସେ ବି ବର୍ତ୍ତମାନ ଚାଲିଛି। ବହୁତ ଲୋନ୍ ହେଲା, ଲୋନ୍ରେ ବି ବହୁତ ସୁଧ ଦିଆହେଲା। ଏବେ ବି ଭଗବାନ ଭଲରେ ରଖିଛନ୍ତି। ସେ ସୁଧ କେମିତି ଦିଆଯାଉଛି, କେମିତି କ'ଣ କରୁଛି, ମୁଁ ଜାଣିପାରୁନି। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ଠିକ୍ ଠାକ୍ ଚାଲିଛି, ଆରାମସେ ଅଛି, ଭଗବାନଙ୍କୁ ଦର୍ଶନ ବି କରୁଛି। ଏଇ ମଝିରେ 15-20 ଦିନ ତଳେ ମୁଁ ଭାବିଲି, ଦେହ ହାତ ଭଲ ହେଉନି, କାହିଁକି ଠାକୁରଙ୍କୁ ତ ଟିକେ ବୁଲି ନ ଆସିଲେ ଆଉ ଭଲ ଲାଗିବନି। ଦେହ ଖରାପ ହେଇଗଲା ଟିକେ ଆସ୍ତେ ଆସ୍ତେ, ଔଷଧ ଖାଇନି, କାମ ବି କଲାନି। ମୁଁ ନା ଠାକୁରଙ୍କୁ ଯିମି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ଯୁଗରମାନଙ୍କୁ ଏମିତି ହେଲା, ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବି ଏଠି ପଡ଼ିଗଲା 11 ତାରିଖ ତାଙ୍କ ଉତ୍ସବ ପଡ଼ିଲା। ମୁଁ ଏଇ ଟାଇମ୍ରେ ଠାକୁର ଠିକ୍ ଡୋରି ମୋର ଲଗେଇଛନ୍ତି। ଠାକୁରଙ୍କ ଦର୍ଶନ ସହ ଉଭୟ ତ ସବୁ ତ ସେଇ ଠାକୁର। ଗୁରୁଙ୍କୁ ନମଣି ମନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ ଗୁରୁଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଆମ ପାଇବା ପାଇଁ ଏଇଟା ହେଉଛି ପ୍ରକୃତ ମାଧ୍ୟମ।
ଜୟ ଜଗନ୍ନାଥ ଟିଭି ଦେଖ।
ତ ମୋ ମା ବାପା ମରିଗଲେଣି 20 ବର୍ଷ ହେଲା, ମା ଅଛନ୍ତି। ମୋ ମା ହିଁ 24 ଘଣ୍ଟା ହିଁ ଜୟ ଜଗନ୍ନାଥ ଟିଭି ଯଦି ବନ୍ଦ କରିଦେଲୁ, ସେ ବିରକ୍ତ ପ୍ରକାଶ କରିବେ, ହେ ୟାକୁ ତାକୁ କାହିଁକି ଦେଉଛ? 24 ଘଣ୍ଟା ସେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଯଦି ବନ୍ଦ କରିଦେଲୁ, ମୋ ମା ରାଗିଯିବେ। ଆମର ଅହନି ସେ ଜୟ ଜଗନ୍ନାଥ ଟିଭି ଚାଲିଥିବ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ଯେକୌଣସି କାମ ପ୍ରତିଟି ମୁହୂର୍ତ୍ତରେ ଠାକୁରଙ୍କୁ ଦେଖିକି ହିଁ, ପତିତ ପାବନଙ୍କୁ ଦର୍ଶନ କରିକି, ନୀଳାଞ୍ଚଳକୁ ଦର୍ଶନ କରିକି ହିଁ ସବୁ କାମ ପ୍ରତିଟି ମୁହୂର୍ତ୍ତ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।